ଦିଲ୍ଲୀ ଝାନ୍ସିରାଣୀ ଶସ୍ୟ ମଣ୍ଡିରେ ଗତକାଲି ଅଗ୍ନିକାଣ୍ଡ ଘଟି 43 ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଆଜି ପୁଣି ସମାନ କୋଠାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। କୋଠାରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଘଟଣାରେ ଫ୍ୟାକ୍ଟ୍ରି ମାଲିକ ରେହାନ ଓ ଇମ୍ରାନଙ୍କୁ ଗିରଫ କରାଯାଇଛି। ଫ୍ୟାକ୍ଟ୍ରି ମାଲିକ ଆବଶ୍ୟକୀୟ ସେଫ୍ଟି ଗାଇଡଲାଇନ ପାଳନ କରିନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଫ୍ୟାକ୍ଟ୍ରି ମାଲିକ ବିରୋଧରେ ପୋଲିସ 304 ଧାରାରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ ଦିଲ୍ଲୀ ଝାନ୍ସିରାଣୀ ରୋଡ ସ୍ଥିତ ଶସ୍ୟ ମଣ୍ଡିରେ ଥିବା ଏକ ବ୍ୟାଗ ଫ୍ୟାକ୍ଟ୍ରିରେ ଏଭଳି ଘଟଣା ଘଟିଥିଲା। ରବିବାର ଭୋର ସମୟରେ ଲୋକେ ଶୋଇଥିବା ବେଳେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଦୁର୍ଘଟଣା ସ୍ଥାନରୁ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ସର୍ଟ ସର୍କିଟ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତିନି ମହଲା ବିଶିଷ୍ଟ ଏହି କୋଠାର ତଳ ମହଲାରେ ଥିଲା ଶସ୍ୟ ମଣ୍ଡି, ଦ୍ୱିତୀୟ ମହଲାରେ ବ୍ୟାଗ ଫ୍ୟାକ୍ଟ୍ରି ଓ ଉପର ମହଲାରେ ପାଉରୁଟି କାରଖାନା। ପାଉରୁଟି କାରଖାନାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ବ୍ୟାପି ସମଗ୍ର କୋଠାକୁ କିଛି କ୍ଷଣ ଭିତରେ ବ୍ୟାପି ଯାଇଥିଲା। ଫଳରେ ସେଠାରେ କାମ କରୁଥିବା ଓ ରାତିରେ ରହୁଥିବା ଲୋକ ନିଆଁରୁ ବର୍ତ୍ତି ପାରିନଥିଲେ। ତିନି ମହଲା ବିଶିଷ୍ଟ ଏହି କୋଠାରେ 150 ଶ୍ରମିକ ଥିଲେ ବୋଲି ସୂଚନା ମିଳିଛି। ତେବେ ନିଆଁ ଅପେକ୍ଷା ଧୂଆଁ ଯୋଗୁଁ ଅନେକଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ 30ଟି ଦମକଳ ଗାଡ଼ି, 150 ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ କର୍ମଚାରୀ ନିଆଁକୁ ଆୟତ୍ତ କରିବା ସହିତ ଆହତଙ୍କୁ ଉଦ୍ଧାର କରିଥିଲେ। ସେପଟେ ମୃତକଙ୍କ ପରିବାରକୁ ଦିଲ୍ଲୀ ସରକାର 10 ଲକ୍ଷ ଟଙ୍କା ଓ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହାସହ ଘଟଣାସ୍ଥଳ ପରିଦର୍ଶନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି।
सरकार ने मैजिस्ट्रियल इंक्वायरी ऑर्डर कर दी है। लोगों की मौत हुई है, उनको सरकार 10-10 लाख रुपए का मुआवजा देगी और इंजर्ड को जो भी इनका वो है इलाज सारा सरकार कराएगी।
22 ବର୍ଷ ପୂର୍ବେ ଦିଲ୍ଲୀ ଗ୍ରୀନ୍ ପାର୍କରେ ଥିବା ଉପହାର ସିନେମା ହଲ୍ରେ ଅଗ୍ନିକାଣ୍ଡ ଘଟି 59 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଦିଲ୍ଲୀରେ ଏହା ଦ୍ୱିତୀୟ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। Bureau report, Konark news.